ଘରେ କିମ୍ବା କାରଖାନାରେ କାମ କରୁଥିବା ବେଳେ କେତେବେଳେ ବି ଘଟିପାରେ ଦୁର୍ଘଟଣା। ଦୁର୍ଘଟଣାରେ ପୋଡ଼ିଗଲେ କିମ୍ବା ଜଳିଗଲେ ଡାକ୍ତରଖାନା ଆସିବା ପୂର୍ବରୁ କିଭଳି ନିଜେ କରିବେ ପ୍ରାଥମିକ ଚିକିତ୍ସା, ସେ ସମ୍ପର୍କରେ ଆସନ୍ତୁ ଜାଣିନେବା ଡାକ୍ତର ଜୟନ୍ତ ଦାସଙ୍କଠାରୁ।
ରୋଷେଇ କରୁଛନ୍ତି, ହେଲେ ଟିକେ ଅସାବଧାନତା କାରଣରୁ ଗରମ ଚେଙ୍କ ଲାଗି ତ୍ୱଚା ପୋଡ଼ି ହୋଇଗଲା। ସେତେବେଳେ କ'ଣ କରିବେ କିଛି ଭାବିପାରୁନାହାନ୍ତି। ମୁଖ୍ୟ କଥା ହେଲା, ଆମ ଶରୀରର ସବୁଠାରୁ ବଡ଼ ଅଂଶ ହେଉଛି ଆମର ଚର୍ମ ବା ତ୍ୱଚା। ଏହା ଆମ ମୁଣ୍ଡଠାରୁ ଆରମ୍ଭ କରି ଗୋଡ଼ ଯାଏଁ ସମସ୍ତ ଅଙ୍ଗକୁ ଆବୃତ କରିଥାଏ। କେତେବେଳେ ରୋଷେଇ କରିବା ବେଳେ ତ ଆଉ କେତେବେଳେ କଳକାରଖାନାରେ ଦୁର୍ଘଟଣା କାରଣରୁ ତ୍ୱଚା ପୋଡ଼ି ହୋଇଯାଇଥାଏ। ସାଧାରଣତଃ ନିଆଁରେ ଆମର ଚର୍ମ କେତେ ପରିମାଣରେ ଆଘାତପ୍ରାପ୍ତ ହୋଇଛି, ସେହି ଅନୁସାରେ ଡାକ୍ତର ଚିକିତ୍ସା କରିଥାନ୍ତି। ଯଦି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ତ୍ୱଚାରେ ରହିଛି ତିନିଟି ସ୍ତର। ପ୍ରଥମ ସ୍ତରକୁ କୁହାଯାଏ ଏପିଡର୍ମିସ୍, ଦ୍ୱିତୀୟ ସ୍ତରକୁ କୁହାଯାଏ ଡର୍ମିସ୍ ଏବଂ ତୃତୀୟ ବା ଶେଷ ସ୍ତରକୁ କୁହାଯାଏ ହାଇପୋଡର୍ମିସ୍। ତ୍ୱଚାର ଏହି ଶେଷ ସ୍ତରଟି ଜଳିଗଲା ପରେ ତ୍ୱଚା ସହିତ ସ୍ନାୟୁ, ରକ୍ତନଳୀ ଏବଂ ଚର୍ବିଗୁଡ଼ିକ ମଧ୍ୟ ଆକ୍ରାନ୍ତ ହୋଇଥାଏ। କେବଳ ଯେ ନିଆଁ ଦ୍ୱାରା ଆମ ତ୍ୱଚା ପୋଡ଼ିଥାଏ ତା ନୁହେଁ, କଳକାରଖାନାରେ କାମ କରୁଥିବା ବେଳେ ରାସାୟନିକ ପଦାର୍ଥର ବ୍ୟବହାର କାରଣରୁ ହେଉ ବା ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ହେଉ ଆମର ତ୍ୱଚା ପୋଡ଼ି ହୋଇଯାଇଥାଏ।
ବିଭିନ୍ନ ପ୍ରକାର ବର୍ନ ହେଇଥାଏ। ଗୋଟେ ହେଲା ଫ୍ଲେମ୍ ବର୍ନ, ଯେଉଁଠି ନିଆଁ ଲାଗିଗଲା, କିଛି ଫାୟାର କ୍ରାକର ହେଲା କି କେଉଁଠି ସେଇ ସବୁ ବର୍ନ ହେଲା। ଆଉ ଗୋଟେ ହେଲା ଆମର କେମିକାଲ ବର୍ନ, କେଉଁଠି ଆସିଡ଼ରେ ବର୍ନ ହେଲା କିମ୍ବା ଆଲକାଲିରେ ବର୍ନ ହେଲା। ଆଉ ଗୋଟେ ହେଲା ଇଲେକ୍ଟ୍ରିକାଲ ବର୍ନ। ତ ଇଲେକ୍ଟ୍ରିକାଲ କୌଣସି ଜାଗାରେ ଯଦି କରେଣ୍ଟ ଡାଇରେକ୍ଟ କଣ୍ଟାକ୍ଟ ଆସିଲା ଆଉ କରେଣ୍ଟଟା ବଡ଼ିରେ ଟ୍ରାଭେଲ୍ କଲା, ତାହେଲେ ସେଇଟା ଗୋଟେ ବି ବର୍ନ ହେଉଛି। ଆଉ ଗୋଟେ ହେଲା କହନ୍ତି ସ୍କାଲ୍ଡ ବର୍ନସ୍। କିଛି ଗୋଟେ ହଟ୍ ଲିକ୍ୱିଡ଼, ପ୍ଲେନ୍ ୱାଟର ହଉ, ତେଲ ହଉ, ଘିଅ ହଉ, ପିଚୁ ହଉ, ତ ଏଇସବୁ ଜିନିଷ ଯଦି ହଟ୍ ଅବଜେକ୍ଟ ଦେହରେ ଲାଗିଲା ତାହେଲେ ବି ବର୍ନ ହେଇଥାଇପାରେ।
ପୋଡ଼ିଯିବା ପରେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ତୁରନ୍ତ ପ୍ରାଥମିକ ଚିକିତ୍ସା କରନ୍ତୁ। ତେବେ ଡାକ୍ତରଖାନା ଆସିବା ପୂର୍ବରୁ ଘଟଣାସ୍ଥଳରେ କିଭଳି କରିବେ ପ୍ରାଥମିକ ଚିକିତ୍ସା, ଆସନ୍ତୁ ଜାଣିବା ଆମ ବିଶେଷଜ୍ଞଙ୍କଠାରୁ।
ଷ୍ଟପ୍ ଦ ବର୍ଣ୍ଣିଂ ପ୍ରୋସେସ୍, ତ ଏଇଟା ହେଲା first rule. Stop the burning process ମାନେ କ'ଣ ଯେ ଫାୟାର ଯେଉଁଠି ହେଉଛି ସେଠି ଆପଣ ସାଙ୍ଗେ ସାଙ୍ଗେ ଫାୟାରଟାକୁ ବନ୍ଦ କରନ୍ତୁ ଯେକୌଣସି ମାଧ୍ୟମରେ, କିମ୍ବା ଯେଉଁଠି କେମିକାଲ ଢଳିଗଲା ସେ କେମିକାଲଟାକୁ କାଢ଼ି ଦିଅନ୍ତୁ। ଯଦି ଇଲେକ୍ଟ୍ରିକାଲ ବର୍ନ ହେଉଛି ସୁଇଚ୍ ଅଫ୍ କରିଦିଅନ୍ତୁ, ଇଲେକ୍ଟ୍ରିକାଲ ସୋର୍ସ କରିଦିଅନ୍ତୁ। ତ ଏଇ ବର୍ଣ୍ଣିଂ ପ୍ରୋସେସଟାକୁ ଆଗ ବନ୍ଦ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ କ୍ଲୋଥରେ କେମିକାଲ ପଡ଼ିଲା କିମ୍ବା ଗରମ ପାଣି ପଡ଼ିଲା କିମ୍ବା ତେଲ ପଡ଼ିଗଲା, ସେ କ୍ଲୋଥଟାକୁ, ଯେଉଁଟା ବସ୍ତ୍ର ଯେଉଁଟା ପିନ୍ଧିଥିବ ତାକୁ ସାଙ୍ଗେ ସାଙ୍ଗେ କାଢ଼ି ଦିଅନ୍ତୁ, କାରଣ ବସ୍ତ୍ର ଯଦି ନ କାଢ଼ୁଛନ୍ତି ସେ ତାର ଡ୍ୟାମେଜ୍ କରି କରି ଚାଲିଥିବ। ତୃତୀୟ କଥା ହେଲା, ଯେତେବେଳେ ନିଆଁ ଲାଗିଯାଇଛି ଦେହରେ, ଲୋକଟା ପ୍ୟାନିକ୍ ହେଇକି ଦୌଡ଼ୁଥିବ, ସେଟାକୁ ଏନକରେଜ୍ କରନ୍ତୁନି। ସେ ଯେତେ ଜୋରରେ ଦୌଡ଼ିବ ସେତେ ଜୋରରେ ନିଆଁ ଦୌଡ଼ିବ ଆଉ ବେଶୀ ଡ୍ୟାମେଜ୍ ହେବ। ତେଣୁ ଲୋକକୁ ପାସିଫାଏ କରନ୍ତୁ ଆଉ ଲୋକକୁ କୁହନ୍ତୁ ଚୁପଚାପ ଠିଆ ହେବ, ତାର ଯେଉଁ ଜଳୁଥିବ ବସ୍ତ୍ରଟାକୁ କାଢ଼ି ଦିଅନ୍ତୁ, ଆଉ କିମ୍ବା ସାଙ୍ଗେ ସାଙ୍ଗେ ଲୋକଟାକୁ ଜଷ୍ଟ ତା ଉପରେ ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇ ଦିଅନ୍ତୁ। ବ୍ଲାଙ୍କେଟ୍ ଘୋଡ଼େଇ ଦେଲେ ବି ନିଆଁ ଲିଭିଯିବ। ତ ଏଇଟା ହେଲା ଷ୍ଟପ୍ ଦ ବର୍ଣ୍ଣିଂ ପ୍ରୋସେସ୍। ଆଗ ନିଆଁ, ଯେଉଁ ନିଆଁ କିମ୍ବା ବର୍ଣ୍ଣିଂଟାକୁ ଆପଣ ଷ୍ଟପ୍ କଲେ। ସେକେଣ୍ଡ ହେଲା most important, any running tap water, କୌଣସି ଆଇସ୍ ଦରକାର ନାହିଁ, କୌଣସି ଥଣ୍ଡା ପାଣି ଦରକାର ନାହିଁ, ଯେକୌଣସି ଜାଗାରେ ନର୍ମାଲ ପାଣି ମିଳୁଛି ସେ ପାଣି ଦ୍ୱାରା ସେ ବର୍ନ ଏରିଆକୁ ଭଲରେ ଇରିଗେଟ୍ କରନ୍ତୁ। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ୟା ଦ୍ୱାରା କ'ଣ ହେବ, ଯେତେ ହିଟ୍ ପ୍ରଡକ୍ସନ୍ ହେଇଥିବ ବର୍ନ ଦ୍ୱାରା ସେଇଟା ଡିସିପେଟ୍ ହେଇଯିବ, ତ ପେନ୍ଟାକୁ ବି ରିଲିଫ୍ ମିଳିବ। ତ ଏଇ ଦୁଇଟା ଜିନିଷ କରିବେ, ଆଗ ବର୍ନଟାକୁ ବନ୍ଦ କରିବେ, ପ୍ଲସ୍ ନର୍ମାଲ ୱାଟରରେ ବର୍ନ ଉଣ୍ଡଟାକୁ ଇରିଗେଟ୍ କରିବେ। ଆଉ କେତେ ସମୟ ଇରିଗେଟ୍ କରିବେ ଆପଣ? ମିନିମମ୍ 20 to 30 minute କରିବେ। ଆଉ ଯଦି ଏହା କେମିକାଲ ବର୍ନ ହେଇଛି ମିନିମମ୍ ଘଣ୍ଟାଟେ ଇରିଗେଟ୍ କରିବେ, ଯେମିତି ପୁରା କେମିକାଲ ସବୁ ଅଂଶ ସେଇଥିରେ ବୋହିଯିବ। ଇଲେକ୍ଟ୍ରିକାଲ ବର୍ନ ହେଲେ ବି ସୁଇଚ୍ ଅଫ୍ କରିଦେବେ ଇଲେକ୍ଟ୍ରିକାଲ ସୋର୍ସଟାକୁ, ତାପରେ ନର୍ମାଲ ୱାଟର ଆପଣ ଇରିଗେଟ୍ କରିପାରିବେ। ଖାଲି ଏତିକି ମନେ ରଖିଥିବେ ଯେ କରେଣ୍ଟ ଅନ୍ ଥିଲାବେଳେ ପାଣି ଢାଳିବେନି, ହେଲେ ବେଶୀ ଡ୍ୟାମେଜ୍ ହେବ।
ପୋଡ଼ିଯିବାର ପ୍ରାଥମିକ ଚିକିତ୍ସା ପରେ ବି ଯଦି ଅଧିକ ଯନ୍ତ୍ରଣା ହେଉଛି ଏବଂ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଛନ୍ତି, ତେବେ ଆଦୌ ଡେରି କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ଡାକ୍ତର ପରାମର୍ଶରେ ଚିକିତ୍ସା ଆରମ୍ଭ କରନ୍ତୁ। ତେବେ ଅତ୍ୟାଧୁନିକ ପଦ୍ଧତିରେ କିଭଳି କରାଯାଏ ଚିକିତ୍ସା, ଆସନ୍ତୁ ଜାଣିବା ଆମ ବିଶେଷଜ୍ଞଙ୍କଠାରୁ।
ଆଡ଼ଭାନ୍ସ ଟେକ୍ନୋଲୋଜି ଆମର ତ ବହୁତ ଆଡ଼ଭାନ୍ସ ହେଇଗଲାଣି। ବର୍ନର ଡିଫରେଣ୍ଟ ଇଏ ଗୋଟେ ହେଲା ଆମର ଡିଫରେଣ୍ଟ ଡ୍ରେସିଂ ମ୍ୟାଟେରିଆଲ ଆସିଗଲାଣି, ତ କୋଲାଜେନ୍ ଡ୍ରେସିଂ ଆସିଗଲାଣି, ତାପରେ ଇଭିନ୍ ହ୍ୟୁମାନ୍ ସ୍କିନ୍ର କଲଚର ହେଇକରି ଆସୁଛି। ପ୍ଲସ୍ ଗୋଟେ ସ୍କିନ୍ ବ୍ୟାଙ୍କ ଯଦି ଥିବ, ସେ ସ୍କିନ୍ ବ୍ୟାଙ୍କରେ କାଡାଭରିକ୍ ସ୍କିନ୍ ଯେଉଁ ଷ୍ଟୋର୍ ହେଇକି ଥିବ, ତାକୁ ବି ଆମେ ୟୁଜ୍ କରିପାରିବା। ତା ସହିତ ଡିଫରେଣ୍ଟ ଟେକ୍ନୋଲୋଜି ଆସିଛି, ଯେମିତି ଆମର air conditioning system of the burn unit। ତ ହେପା ଫିଲ୍ଟର୍ଡ ଏୟାର ଯଦି ସେଇ ବର୍ନ ୟୁନିଟ୍ ରହିଲା, ସଦାବେଳେ ଷ୍ଟେରାଇଲ୍ ଏୟାର ରହିଲା, ତାହେଲେ ଚାନ୍ସେସ୍ ଅଫ୍ ଇନଫେକ୍ସନ୍ କମ୍। କାରଣ ବର୍ନ ପେସେଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଇନଫେକ୍ସନ୍। ଯଦି ଇନଫେକ୍ସନ୍ଟାକୁ ଆମେ ପ୍ରିଭେଣ୍ଟ କରିପାରିବା, ତାହେଲେ ବହୁତ ବର୍ନ ପେସେଣ୍ଟକୁ ଆମେ ସେଭ୍ କରିପାରିବା। ଆଉ କାରଣ କାହିଁକି ଇନଫେକ୍ସନ୍ ହେଉଛି? କାରଣ ଯେଉଁଟା ସ୍କିନ୍ ଆମର ଡିଫେନ୍ସ ମେକାନିଜିମ୍, ସେଇଟା ଲସ୍ ହେଇଯାଉଛି। ତା ଫଳରେ ଆମର ଇନଫେକ୍ସନ୍ ହେଉଛି, ବ୍ୟାକ୍ଟେରିମିଆ ହେଉଛି, ସେପ୍ଟିସେମିଆ ହେଉଛି, ତାପରେ ବର୍ନ ପେସେଣ୍ଟଟି ମରିଯାଉଛି। ତେଣୁ ଇନଫେକ୍ସନ୍କୁ ଆମେ ଆଗ ପ୍ରିଭେଣ୍ଟ କରିବା। ସେଇଥିପାଇଁ ଆମର ଏୟାର କଣ୍ଡିସନିଂ ସିଷ୍ଟମ୍ ଭଲ ହେବା ଦରକାର, ବ୍ୟାରିୟର ନର୍ସିଂ ହେବା ଦରକାର। ପ୍ଲସ୍ ତା ସହିତ ଗୋଟେ ନୂଆ ଆସିଛି ଏବେ ହାଇଡ୍ରୋଥେରାପି ସିଷ୍ଟମ୍। ଏଇଟା ଏବେ ଇଣ୍ଡିଆରେ ବହୁତ କମ୍ ଜାଗାରେ ଅଛି। ତ ହାଇଡ୍ରୋଥେରାପି ସିଷ୍ଟମ୍ରେ କ'ଣ ହେଉଛି, ପେସେଣ୍ଟକୁ ମଝିରେ ମଝିରେ ଗୋଟେ ବାଥଟବ୍ ଭଳିଆ ଜିନିଷ ଭିତରେ ବୁଡ଼ା ଯାଉଛି ଆଉ ସେଥିରେ ୱାଟର ବବଲ୍ସ ଆସିକରି ଯେଉଁ ବର୍ନର ଡେଡ୍ ଟିସ୍ୟୁଜ୍, ସ୍କିନ୍ର ଡେଡ୍ ଟିସ୍ୟୁଜ୍, ଏସ୍କାର, ସ୍କାବ୍ ଏଗୁଡ଼ାକ ସବୁ ସଫା କରିଦେଉଛି। ତାପରେ ଆମେ ଡ୍ରେସିଂ କଲେ ଚାନ୍ସ ଅଫ୍ ଇନଫେକ୍ସନ୍ କମ୍ ରହିବ। ତ ଏଗୁଡ଼ା ସବୁ advanced care in burn management।
ପୋଡ଼ିଯିବା ପରେ ପ୍ରାଥମିକ ଚିକିତ୍ସା କରିବା ବେଳେ ମନଇଚ୍ଛା ଚିକିତ୍ସା କରନ୍ତୁ ନାହିଁ। ଏହି ସମୟରେ ଚନ୍ଦନ କିମ୍ବା ବରଫ ଲଗାନ୍ତୁ ନାହିଁ। ଲହୁଣୀ, ଘିଅ କିମ୍ବା ଟୁଥପେଷ୍ଟ ଲଗାନ୍ତୁ ନାହିଁ। ଥଣ୍ଡା ପାଣି ବ୍ୟବହାର ନକରି ସାଧାରଣ ପାଣି ବ୍ୟବହାର କରନ୍ତୁ।
ନିଆଁରେ ପୋଡ଼ିଗଲେ ବ୍ୟସ୍ତ ନ ହୋଇ କଳ ଖୋଲି ସାଧାରଣ ପାଣିରେ କିଛି ସମୟ ପୋଡ଼ିଥିବା ସ୍ଥାନକୁ ଧୋଇ ଦିଅନ୍ତୁ ଏବଂ ଏକ ସଫା ଲୁଗାରେ ସେହି ସ୍ଥାନକୁ ଘୋଡ଼ାଇ ରହନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ହେଲ୍ଥ ୱାଚ୍କୁ ଏଇଠି ରଖିବା। ପୁଣି ଦେଖାହେବ ହେଲ୍ଥ ୱାଚ୍ର ଆଗାମୀ ଅଧ୍ୟାୟରେ ମଙ୍ଗଳବାର ରାତି 9ଟା 30 ମିନିଟ୍ରେ। ରହୁଛି, ନମସ୍କାର।